ଲାଗେ ତାଙ୍କର ଏତେ ବଡ଼ ବଡ଼ ଆଖି, ସେ ସବୁଆଡ଼େ ଦେଖିପାରୁଛନ୍ତି। ଯେତେବେଳେ ଆମେ ଡାକୁଛୁ, ପ୍ରଭୁ ଟିକେ ରହିଯାଆନ୍ତୁ, ଆମ ଆଡ଼େ ଟିକେ କଟାକ୍ଷ ଦିଅନ୍ତୁ, ପ୍ରକୃତରେ ମହାପ୍ରଭୁ କିଛି କ୍ଷଣ ପାଇଁ ରହିଗଲେ ଆଉ ଲାଗିଲା ଯେମିତି ସେ ଶୁଣୁଛନ୍ତି, ସେ ସମସ୍ତଙ୍କ ଦୁଃଖ ବୁଝିପାରୁଛନ୍ତି, ସବୁ ଜାଣୁଛନ୍ତି। ସେଥିପାଇଁ ଆଜି ସମସ୍ତେ ଏଇଠି ଏକତ୍ରିତ ହୋଇଛୁ। ମୁଁ ଶ୍ରୀକ୍ଷେତ୍ରର ଓଡ଼ିଶୀ ନୃତ୍ୟଶିଳ୍ପୀ ରୋଜାଲିନ ମହାନ୍ତି।
ଆଚ୍ଛା, ଆପଣ ଆଜି ଯୋଉ ନୃତ୍ୟ କରୁଛନ୍ତି, ମାହାରୀ ନୃତ୍ୟ, ଏ ପରମ୍ପରା କେମିତି ରହିଛି ଆଉ ମହାପ୍ରଭୁଙ୍କ ସାମ୍ନାରେ କେମିତି?
ମହାପ୍ରଭୁ ହିନ୍ଦୁ ସନାତନ ଧର୍ମର ପ୍ରାଣକେନ୍ଦ୍ର ଅଟନ୍ତି। ମହାପ୍ରଭୁଙ୍କର ଯେଉଁ ଚୁମ୍ବକୀୟ ଶକ୍ତି ରହିଛି, ସମସ୍ତଙ୍କୁ ପାଖକୁ ଆଣି ନିଜ ଭିତରେ ବାନ୍ଧି ରହିବାର ଶକ୍ତି, ତାହା ଏକ ଅଦ୍ୱିତୀୟ ଶକ୍ତି। ଏ କେବଳ ଆମ ନୃତ୍ୟଶିଳ୍ପୀଙ୍କ ପାଇଁ ନୁହେଁ, ପ୍ରତିଟି ଭକ୍ତଙ୍କ ପାଇଁ ସେ ସବୁବେଳେ ଆତୁର। ସେଥିପାଇଁ ସେ ବାହାରକୁ ଆସନ୍ତି। ମାହାରୀ ସେବା, ନୃତ୍ୟ ସେବା ଏକ ବହୁତ ବଡ଼ ପରମ୍ପରା, ଯେଉଁଟା ଆମ ଶ୍ରୀକ୍ଷେତ୍ରର ଗର୍ବ ଆଉ ଗୌରବ। ଆଗକାଳରେ ମାହାରୀ ପରମ୍ପରା ମନ୍ଦିର ଭିତରେ ହେଉଥିଲା, କିନ୍ତୁ ଏଇଟା ବନ୍ଦ ହେଇଯିବା ପରେ ଆମେମାନେ ଯେବେ ଯେବେ ପ୍ରଭୁ ବାହାରକୁ ଆସନ୍ତି, ତାଙ୍କୁ ନୃତ୍ୟ ସେବା ଯୋଗାଇଥାଉ। ଏମିତି ଅଦ୍ୟାବଧି 13-14 ବର୍ଷ ହେବ ଆମେ ମହାପ୍ରଭୁଙ୍କ ପ୍ରତିଟି ସେବା ସହିତ ଓତପ୍ରୋତ ଭାବେ ଜଡ଼ିତ। ଆଜି ବି ଭାରି ଖୁସି ଲାଗିଲା, ମହାପ୍ରଭୁଙ୍କର ପହଣ୍ଡି ଆମେ ନିଜେ ଦର୍ଶନ କରିବା ସହିତ ପହଣ୍ଡିରେ ନୃତ୍ୟ କରିବାର ସୁଯୋଗ ପାଇଛୁ।
ମହାପ୍ରଭୁ ଯେତେବେଳେ ଖୁସି ହୋଇକି ଆସନ୍ତି, ଗୁଣ୍ଡିଚା ମନ୍ଦିରରୁ ବାହାରକୁ ବାହୁଡ଼ିଲେ, ଆପଣ ଖୁସି ହେବେ ତାଙ୍କ ସାମ୍ନାରେ, ମାନେ ସିଏ ଯେମିତି ଖୁସି ହେବେ ଟିକେ ଦେଖିକି, ସେଥିପାଇଁ ଆପଣଙ୍କୁ କେମିତି ଅନୁଭବ ହଉଛି?
ଲାଗେ ତାଙ୍କର ଏତେ ବଡ଼ ବଡ଼ ଆଖି, ସେ ସବୁଆଡ଼େ ଦେଖିପାରୁଛନ୍ତି। ଯେତେବେଳେ ଆମେ ଡାକୁଛୁ, ପ୍ରଭୁ ଟିକେ ରହିଯାଆନ୍ତୁ, ଆମ ଆଡ଼େ ଟିକେ କଟାକ୍ଷ ଦିଅନ୍ତୁ, ପ୍ରକୃତରେ ମହାପ୍ରଭୁ କିଛି କ୍ଷଣ ପାଇଁ ରହିଗଲେ ଆଉ ଲାଗିଲା ଯେମିତି ସେ ଶୁଣୁଛନ୍ତି, ସେ ସମସ୍ତଙ୍କ ଦୁଃଖ ବୁଝିପାରୁଛନ୍ତି, ସବୁ ଜାଣୁଛନ୍ତି। ସେଥିପାଇଁ ଆଜି ସମସ୍ତେ ଏଇଠି ଏକତ୍ରିତ ହୋଇଛନ୍ତି। ଆଉ ମହାପ୍ରଭୁଙ୍କ ପାଖରେ ନୃତ୍ୟ କରିବାର ଯେଉଁ ସୁବର୍ଣ୍ଣ ସୁଯୋଗ ପ୍ରଭୁ ଦେଇଛନ୍ତି ଶ୍ରୀକ୍ଷେତ୍ର ନୃତ୍ୟଶିଳ୍ପୀ ଭାବେ, ସେଥିପାଇଁ ଆମେ ପ୍ରଭୁଙ୍କୁ କ'ଣ ବି କହିବୁ? ଏ ଶରୀର ତାଙ୍କ ପାଇଁ, ଏ ଘୁଙ୍ଗୁର ତାଙ୍କ ପାଇଁ, ଏ କଳା ତାଙ୍କ ପାଇଁ।
ମାହାରୀ ନୃତ୍ୟ ଏବେ ମନ୍ଦିର ଭିତରେ ଆଉ ସେ ସେବା ନାହିଁ, କଣ କହିବେ? ଆଗରୁ କେମିତି ଥିଲା, କେମିତି ଆରମ୍ଭ ହୋଇଥିଲା?
ମାହାରୀ ନୃତ୍ୟ ଛତିଶା ନିଯୋଗ ଭିତରେ ଏକ ଅନ୍ୟତମ ସେବା ଥିଲା, ଯେଉଁଟା କେବଳ ମାତ୍ର ନାରୀ ସେବା ରହିଥିଲା। ଏ ନାରୀ ସେବାରେ ଭିତର ଗାଉଣୀ ଭିତର ନାଚୁଣୀ, ବାହାର ଗାଉଣୀ ବାହାର ନାଚୁଣୀ ଭାବେ ଚାରି ପ୍ରକାର ସେବା ରହିଥିଲା। କିନ୍ତୁ ଏବେ ସେ ସେବା ଆଉ ନାହିଁ, ସେ ସେବା ଆଉ ନାହିଁ। ଭିତର ଗାଉଣୀ ବାହାର ଗାଉଣୀ ଆଉ ଭିତର ନାଚୁଣୀ ବାହାର ନାଚୁଣୀ ବନ୍ଦ ହେଇଯାଇଛି।
ଧନ୍ୟବାଦ।